ଫ୍ରେଣ୍ଡସ୍, ମୁଁ ଶ୍ରେୟାଂଶୀ, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ ନେଇକି ଆସିଛି, ଯାହାକି ଆମର କ୍ଲଥ୍ ଡାଇପର ଉପରେ। ସାଧାରଣତଃ କ୍ଲଥ୍ ଡାଇପର ସମସ୍ତେ ବ୍ୟବହାର କରିନଥାନ୍ତି। ତାହେଲେ କ୍ଲଥ୍ ଡାଇପର କ'ଣ ଆଉ ଏଇଟା କେମିତି ଶିଶୁମାନଙ୍କ ଉପରେ ବ୍ୟବହାର କରାଯିବ, ଆଉ ନ୍ୟୁଲି ଯେଉଁମାନେ ପ୍ୟାରେଣ୍ଟସ୍ ହେଉଛନ୍ତି ସେମାନେ ଏଇ କ୍ଲଥ୍ ଡାଇପର ବିଷୟରେ ବେଶୀ ଜାଣିନଥାନ୍ତି, ତ ସେଇମାନଙ୍କ ପାଇଁ ଆଜି ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ତାହେଲେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ପୁରା ଦେଖନ୍ତୁ, ଆପଣ କ୍ଲଥ୍ ଡାଇପର ଉପରେ ସବୁ ଜିନିଷ ଆପଣ ଜାଣିବାକୁ ପାଇଯିବେ। ତାହେଲେ ଚାଲନ୍ତୁ ଦେଖିବା କ୍ଲଥ୍ ଡାଇପର କ'ଣ ଆଉ ତାହା କିପରି ବ୍ୟବହାର କରାଯାଏ। ତାହେଲେ ଦେଖନ୍ତୁ, ଏଇଠି ମୋର ଦୁଇଟା ମୁଁ କ୍ଲଥ୍ ଡାଇପର ଆପଣମାନଙ୍କୁ ଦେଖାଉଛି। ଏ ଦୁଇଟା କ୍ଲଥ୍ ଡାଇପର ଏଇଟା ମୁଁ ମୋ ପୁଅ ପାଇଁ କିଣିଥିଲି। ଯେତେବେଳେ ସେ ନ୍ୟୁଲି ବର୍ନ ହେଇଥିଲା, ସେତେବେଳେ ମୁଁ ଏଇଟା ମୋ ପୁଅ ପାଇଁ କିଣିଥିଲି। ତ ଦୁଇଟା ଯାକ ସାଇଜ୍ରେ ଅଲଗା, ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ଼। ଏଇଟା ନ୍ୟୁ ବର୍ନ ବେବି ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟା ଯେତେବେଳେ ପିଲା 6 ମାସ ଉପରକୁ ପଳାଏ, ସେତେବେଳେ ଏଇଟା ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଥାଏ। ଏଇଟା ସୁପର ବଟମ୍ କମ୍ପାନୀର, ଆଉ ଏଇଟା ବେସିକ୍ ସାଇଜ୍ଟା, ଆଉ ଏଇଟା ଟିକେ ସ୍ମଲ୍ ସାଇଜ୍ ଆସିଥାଏ। ଆଉ ଆପଣ ଏଇଟା ଯଦି ଥରେ ବି କିଣୁଛନ୍ତି, ଏଇ ସାଇଜ୍ଟା ଆପଣ ପିଲାକୁ ବର୍ଷେ ଯାଏଁ ପିନ୍ଧେଇ ପାରିବେ, ଆଉ ଏଇ ସାଇଜ୍ଟା ଆପଣ ପିଲାକୁ 3 ବର୍ଷ ଯାଏଁ ଆରାମସେ ପିନ୍ଧେଇ ପାରିବେ। ତାହେଲେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି କେଉଁଟା କେମିତିଆ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଏମିତି ଆସିଥାଏ, ଏଇଟା ଏମିତି ଆସିଥାଏ, ଏମିତି ଗୋଟେ ପ୍ୟାଡ୍ ଦେଇଥାଏ ଆକୁ। ଏଇଟା ଯେଉଁ ପ୍ୟାଡ୍ ଦେଇଥାଏ, ଏଇଥିରେ ହିଁ ପିଲା ଆମର ପରିସ୍ରା ଆଉ ଝାଡ଼ା କରିଥାଏ, ଯେଉଁଟାକି ଆମର ଏଇଥିରେ ହିଁ ରହେ ଆଉ ବାହାରକୁ ବାହାରେନି। ଆଉ ଏଇଟା 3ରୁ 4 ଘଣ୍ଟା ନିଏ, ଆଉ ଯେଉଁ ପିଲା କମ୍ ପରିସ୍ରା କରିଥାନ୍ତି ସେମାନଙ୍କ ପାଇଁ 5 ଘଣ୍ଟା ବି ମଧ୍ୟ ଚଳିଯାଏ। ଆଉ ଏଟାକୁ ସୋକର କୁହାଯାଏ। ଆପଣ ଚାହିଁଲେ ଏଇଥିରୁ ବି 2ରୁ 3ଟା କିଣିକି ରଖିପାରିବେ। 4-5 ଘଣ୍ଟାରେ ଗୋଟେ ଲେଖା ଏଇଠି ଆଟାଚ୍ ଏମିତି, ଏଇଟା ଆଟାଚ୍ ଏମିତି କରିପାରିବେ। ଏଇଠି ଆମର ଦେଇଛି ବଟନ୍ଟେ, ଆପଣ ଏଇଟା ଏମିତି ମଧ୍ୟ ଖୋଲିପାରିବେ, ଆଉ ଗୋଟେ ଲଗେଇ ପାରିବେ। ଆଉ ଯଦି ପିଲା ଅଧିକ ପରିସ୍ରା କରିଦେଉଛି, ହେଇଯାଉଛି, ତାହେଲେ ଏଇଟା ଆପଣ ଧୋଇଦେବେ। ଏମିତି 2ରୁ 3ଟି ଆପଣ ଯଦି କିଣିକି ରଖୁଥାନ୍ତି, ତାହେଲେ ଆପଣଙ୍କୁ ବହୁତ ଇଜି ହେବ। ଆଉ ଏକରେ ଏଇଟା ହେଉଛି ଏନଭାରମେଣ୍ଟ ଫ୍ରେଣ୍ଡଲି ହୋଇଥାଏ, ଯେଉଁଟାକି ଆମର ପରିବେଶକୁ ଦୂଷିତ କରେ ନାହିଁ। କାରଣ ପିଲା ଯେତେବେଳେ ଏଇଥିରେ ଝାଡ଼ା ପରିସ୍ରା କରିଥାଏ, ତ ଏଇଟା ଆମେ ଧୋଇକି ଆଉ ଥରେ ଏଇଟାକୁ ଆମେ ୟୁଜ୍ କରିପାରିବା। ପ୍ରଫିଟ୍ ହିଁ ହେଉଛି ଏଇଟା କ୍ଲଥ୍ ଡାଇପର, ଆମେ ଏଇଟାକୁ ଆଉ ଥରେ ୟୁଜ୍ କରିପାରିବା, ଯେଉଁଟାକି ଆମେ ଡିସ୍ପୋଜାଲ୍ ଡାଇପରରେ କରିନଥାଉ। ସେହିପରି ଏଇଟା ପିନ୍ଧିବା ମଧ୍ୟ ବହୁତ ସହଜ ହୋଇଥାଏ, ଆଉ ପିଲା ପିନ୍ଧିଲେ ମଧ୍ୟ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ, ଆଉ ପିଲାଙ୍କୁ ବହୁତ କମ୍ଫର୍ଟେବଲ୍ ବି ମଧ୍ୟ ଲାଗିଥାଏ। ଆଉ ଏଇଟା ଆପଣ ପିଲାଙ୍କ ସାଇଜ୍ ଅନୁସାରେ ପିନ୍ଧେଇ ପାରିବେ। ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଆପଣ ଏମିତି ଇଜିଲି ଏଠି ବଟମ୍ ଦେଇଛି, ଆପଣ ଏମିତି ପିଲାର ଅଣ୍ଟା ଅନୁସାରେ ପିନ୍ଧେଇ ପାରିବେ। ଯଦି ପିଲା ବହୁତ ଛୋଟ ଥାଏ, ତାହେଲେ ଆପଣ ଏଇଠି ମଧ୍ୟ ଆଡ଼ଜଷ୍ଟ ଏମିତି କରିପାରିବେ, ଯେମିତିକି ଆପଣ ଏମିତି ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, କରିକି ଆପଣଙ୍କୁ ଦେଖାଉଛି। ଆଉ ଯଦି ପିଲା ବହୁତ ଛୋଟ ଥାଏ, ଆପଣ ଏମିତି ବେସିକ୍ ସାଇଜ୍ କିଣୁଛନ୍ତି, ତାହେଲେ ଆପଣ ଏମିତି ଆଡ଼ଜଷ୍ଟ କରିକି ଆପଣ ପିଲାକୁ ବହୁତ ସହଜରେ ପିନ୍ଧେଇ ପାରିବେ। ଆଉ ଦୁଇରେ ରହିଲା, ଏଟାକୁ ଆପଣ ଯେତେବେଳେ ଏଇଟା ଭିଜିଯାଏ, ସେତେବେଳେ ଆପଣ ଏଟାକୁ ନର୍ମାଲ ପାଣିରେ ଆପଣ ଫାଷ୍ଟ ବତୁରେଇକି ଅଧଘଣ୍ଟା ରଖିଦିଅନ୍ତୁ। ତାପରେ ତାକୁ କାଢ଼ିକି ଶିଶୁମାନଙ୍କର ଯେଉଁ ଡିଟର୍ଜେଣ୍ଟ ଆସେ, ସେଥିରେ ଆପଣ ଭଲସେ ସଫା କରିପାରିବେ। କିନ୍ତୁ ଏଥିରେ ଡେଟଲ୍ ପକାଇବେ ନାହିଁ, ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ କିଛି ପକେଇକି ଧୋଇବେ ନାହିଁ। ଏଇଟା ଧୋଇ ସାରିଲା ପରେ ଭଲରେ ଆପଣ ଏଇଟା ଖରାରେ ଶୁଖେଇଦେବେ, ଯାହାଦ୍ୱାରା କି ଆପଣ ଶିଶୁମାନଙ୍କୁ ବହୁତ ବଢ଼ିଆ ସେ ପିନ୍ଧେଇ ପାରିବେ ଆଉ ତାଙ୍କୁ କୌଣସି ହାର୍ଡ଼ ସ୍ମେଲ୍ ବି ମଧ୍ୟ ଆସିବନି। ଏଇଟା ତାର ଯେଉଁ ପ୍ୟାକେଟ୍ରୁ ଆସିଥିଲା, ସେଥିରେ ବି ଲେଖା ହେଇଥିଲା ଏଥିରେ ଡେଟଲ୍ ମିଶାଯାଏ ନାହିଁ। ସେହିପରି ମୁଁ ଆରଟା ବି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ନ୍ୟୁ ବର୍ନ ବେବି ପାଇଁ ଆସିଥାଏ। ଏଇଟା ବି ମଧ୍ୟ ଏଇଠି ଦେଇଛି, ଆପଣ ଦେଖିପାରୁଥିବେ ଆଟାଚ୍ ହେଇଛି। ତ ଏଇଟା ଦୁଇଟା ପ୍ୟାଡ୍ ସହିତ ଆସିଥାଏ। ଗୋଟେ ହେଉଛି ଆମର ଏଇ ସୋକର, ଆଉ ଗୋଟେ ହେଉଛି ଆମର ବୁଷ୍ଟର। ବୁଷ୍ଟରଟାକୁ ବି ମୁଁ ଏଇଠି ଆଟାଚ୍ କରିଛି। ଆଉ ଏଇଟା ପିନ୍ଧେଇବା ବହୁତ ସହଜ। ଆଉ ଆପଣ ଯଦି ୱାନ୍ ଟାଇମ୍ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଏଇଟା 3 ବର୍ଷ ଯାଏଁ ପିନ୍ଧେଇ ପାରିବେ। ଏଇଟା ବି ସେଇଭଳି ଭାବେ ପିନ୍ଧାଯାଏ ଶିଶୁକୁ। ଦେଖନ୍ତୁ, ଏଇଠି ଆପଣ ଆଡ଼ଜଷ୍ଟ କରିକି ଆପଣ ଶିଶୁକୁ ଏମିତି ପିନ୍ଧେଇ ପାରିବେ। ଏଟାର ଆଉ ଗୋଟେ କଥା ହେଉଛି, ଏଇଟା ଟିକେ କଷ୍ଟଲି ଆସିଥାଏ। ଏଇଟା 800ରୁ 900 ଟଙ୍କା ଭିତରେ ଆସିଥାଏ, ଯଦି ଆପଣ ଏମିତି ବୁଷ୍ଟର ବାଲା କିଣୁଛନ୍ତି। ଆଉ ସେଇଟା ଯେଉଁ ମୁଁ ଦେଖେଇଲି, ଏଇଟା ଯଦି ଆପଣ କିଣୁଥାନ୍ତି, ତାହେଲେ ଏଇଟା ଆପଣଙ୍କର 400ରୁ 500 ଟଙ୍କା ଭିତରେ ଆପଣ ଆସିବ। କିନ୍ତୁ ଏଇଟା ଯେହେତୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଇଥାଏ, ଆମ ପାଇଁ, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଇକୋନୋମିକାଲି ଫ୍ରେଣ୍ଡଲି ହେଇଥାଏ, ତ ଆମକୁ ପ୍ରତ୍ୟେକ ମାସରେ 1000ରୁ 2000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ତେଣୁକରି ଆପଣ ଏଇଟା ନିହାତି ଭାବେ ଆପଣଙ୍କ ଶିଶୁକୁ ଟ୍ରାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ପିଲାମାନେ ପିନ୍ଧିବା ପାଇଁ ବି ବହୁତ ଭଲ ପାଆନ୍ତି, ଆଉ ତାକୁ କୌଣସି ପ୍ରକାର ଇରିଟେସନ୍ ହୁଏ ନାହିଁ, ଆଉ ତାଙ୍କର କୌଣସି ପ୍ରକାର ଡାଇପର ର୍ୟାସ୍ ମଧ୍ୟ ହୋଇନଥାଏ।
ତାହେଲେ ତ ଆଜି ମୁଁ ଆପଣମାନଙ୍କୁ କହିଲି ଡାଇପର, କ୍ଲଥ୍ ଡାଇପର କ'ଣ। ଆଉ ଆଗକୁ ବି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି ଆପଣ ଦେଖିପାରିବେ କ୍ଲଥ୍ ଡାଇପର ଭର୍ସେସ୍ ଆପଣ ଆମର ଯେଉଁ ଆସେ ଡିସ୍ପୋଜାଲ୍ ଡାଇପର, ଦୁଇଟାକ ଭିତରେ ଫରକ କ'ଣ, ଆଉ କ'ଣ ଭଲ କ'ଣ ଖରାପ, ଆଉ କେଉଁଟା ଶିଶୁକୁ ପିନ୍ଧେଇଲେ ଭଲ, ସବୁଠୁ ଭଲ, ସେଇଟା ମୁଁ ଆପଣଙ୍କୁ ଆଗକୁ ଯେଉଁ ଭିଡ଼ିଓ ଆଣିବି ସେଥିରେ କହିବି। ତ ଆଜି ପାଇଁ ଏତିକି। ତାହେଲେ ନିଶ୍ଚୟ ଭାବେ ଆପଣ ପିଲାକୁ କ୍ଲଥ୍ ଡାଇପର ଆପଣ ପିନ୍ଧେଇ ପାରିବେ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତାହେଲେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ ଆଉ ବେଲ୍ ଆଇକନ୍ ଯେମିତି ହେଲେ ଦବେଇବେ। ଆଉ କ'ଣ କହିବି, ତାହେଲେ ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.